Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଶା କରୁଛି ସମସ୍ତ ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ଠିକ୍ ଅଛି, ତ ଓଡ଼ିଶା ମଡର୍ଣ୍ଣ ହିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ମୁଁ ଆପଣଙ୍କୁ welcome କରୁଛି। ତ ଆଜି ଆମେ ଡିସ୍କସନ୍ କରିବା ଏହି ସେସନ୍ରେ ଓଡ଼ିଶାର ଫ୍ରିଡମ୍ ଷ୍ଟ୍ରଗଲ୍ ଉପରେ। ଠିକ୍ ଅଛି, ଆମେ କାଲି ଡିସ୍କସନ୍ କରିଥିଲେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେମିତି ଥିଲା 1866ରେ। ତାପରେ ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାରେ କ'ଣ କ'ଣ ଡେଭଲପମେଣ୍ଟ ହୋଇଥିଲା, ତାପରେ ଆମେ ଡିସ୍କସନ୍ କରିଥିଲେ। ଠିକ୍ ଅଛି, ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାରେ 1900 ମସିହାରୁ ନେଇକି 1947 ମସିହା ପର୍ଯ୍ୟନ୍ତ କ'ଣ କ'ଣ ଫ୍ରିଡମ୍ ଷ୍ଟ୍ରଗଲ୍ ଗୁଡ଼ାକ ହେଇଥିଲା, ଓଡ଼ିଶାକୁ ଇଂରେଜମାନଙ୍କ କବଳରୁ ଆଣିବା ପାଇଁ, ମୁକୁଳେଇବା ପାଇଁ ଓଡ଼ିଶାର ଫ୍ରିଡମ୍ ଫାଇଟର ମାନେ କେମିତି ଷ୍ଟ୍ରଗଲ୍ କରିଥିଲେ, କ'ଣ କ'ଣ ସେମାନେ ରିଭଲ୍ଟ କରିଥିଲେ, ତାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ କ୍ଲାସଟି ବହୁତ ଇମ୍ପୋର୍ଟାଣ୍ଟ ହେବ, ତ କ୍ଲାସକୁ ପୁରା ଏଣ୍ଡ ଯାଏଁ ୱାଚ୍ କରି ଜମାରୁ ମଧ୍ୟ ସ୍କିପ୍ କରିବେ ନାହିଁ, କାହିଁକି ନା ଅପକମିଂ ଏକ୍ଜାମ୍ OSSSC CGL, RI, ARI, ଅମିନ ସବୁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏବଂ PDF କଥା, PDF ମୁଁ ପ୍ରୋଭାଇଡ଼ କରିଦେବି। ଆଉ ଗୋଟେ କ୍ଲାସ୍ରେ ସରିଯିବ ଓଡ଼ିଶାର ହିଷ୍ଟ୍ରି, ଦେନ୍ ଓଡ଼ିଶା ହିଷ୍ଟ୍ରିର କମ୍ପ୍ଲିଟ୍ କମ୍ପାଇଲ୍ କରିକି PDFଟି ମୁଁ ଟେଲିଗ୍ରାମ ଗ୍ରୁପରେ ପୋଷ୍ଟ କରିଦେବି। ଠିକ୍ ଅଛି, ତ PDF ପାଇଁ ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଫାଇନ୍, ତ ଦେଖିବା ଫାର୍ଷ୍ଟ ଆଜି ଓଡ଼ିଶାର ଫ୍ରିଡମ୍ ଷ୍ଟ୍ରଗଲ୍। ଠିକ୍ ଅଛି, ତ ଓଡ଼ିଶାର ଫ୍ରିଡମ୍ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଉଛି 1900 ମସିହାରୁ। ଠିକ୍ ଅଛି, 1900 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ କ'ଣ କ'ଣ ଷ୍ଟ୍ରଗଲ୍ ହେଇଥିଲା, ଫ୍ରିଡମ୍ ଷ୍ଟ୍ରଗଲ୍ ହେଇଥିଲା ଏଗେନଷ୍ଟ ବ୍ରିଟିଶମାନଙ୍କ ବିରୁଦ୍ଧରେ, ତାକୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଏବଂ ଏଇ ଯେଉଁ ଫ୍ରିଡମ୍ ଷ୍ଟ୍ରଗଲ୍ଟି ଆମର ଷ୍ଟାର୍ଟ ହେଇଥିଲା କେବେଠୁ ନା ସ୍ୱଦେଶୀ ମୁଭମେଣ୍ଟରୁ। ଠିକ୍ ଅଛି, ସ୍ୱଦେଶୀ ମୁଭମେଣ୍ଟରୁ ଏଇଟା ଆମର ଷ୍ଟାର୍ଟ ହେଇଥିଲା। ଓଡ଼ିଶାର ଫ୍ରିଡମ୍ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଥିଲା ସ୍ୱଦେଶୀ ମୁଭମେଣ୍ଟରୁ। ଠିକ୍ ଅଛି, ତ ସ୍ୱଦେଶୀ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? ତ ସ୍ୱଦେଶୀ ମୁଭମେଣ୍ଟ ଆମର ଷ୍ଟାର୍ଟ ହେଇଥିଲା 1905 ମସିହାରେ। ଫାଇନ୍, 1905 ମସିହାରେ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା ଅଲ୍ ଓଭର ଇଣ୍ଡିଆରେ। ଓଡ଼ିଶାରେ ସ୍ୱଦେଶୀ ମୁଭମେଣ୍ଟକୁ ପ୍ରମୋଟ କରିଥିଲେ ବା ସ୍ପ୍ରେଡ୍ କରିଥିଲେ କିଏ କିଏ? ବହୁତ ସାରା ଆମର ଫ୍ରିଡମ୍ ଫାଇଟର ମାନେ ସ୍ପ୍ରେଡ୍ କରିଥିଲେ। ସେମାନଙ୍କ ଭିତରୁ ଓଡ଼ିଶାର ଜାନକୀନାଥ ବୋଷ, ବିଶ୍ୱନାଥ କର ଏଣ୍ଡ ଧୀରେନ୍ଦ୍ରନାଥ ଚୌଧୁରୀ, ଏଇଭଳି କିଛି ଫ୍ରିଡମ୍ ଫାଇଟର ମାନେ ଓଡ଼ିଶାରେ ସ୍ୱଦେଶୀ ମୁଭମେଣ୍ଟକୁ ସ୍ପ୍ରେଡ୍ କରିଥିଲେ। ଠିକ୍ ଅଛି, ତ ସ୍ୱଦେଶୀ ମୁଭମେଣ୍ଟ ମାନେ କ'ଣ? ସ୍ୱଦେଶୀ ମାନେ କ'ଣ? ସ୍ୱଦେଶୀ ମାନେ ହେଉଛି ନିଜର ଜିନିଷ ନିଜେ ୟୁଜ୍ କର। ଠିକ୍ ଅଛି, ମାନେ ଆମକୁ ଏବେ ଶାଢ଼ୀ ଦରକାର, ତ ଆମ ଓଡ଼ିଶାର ଶାଢ଼ୀ ଆମେ ୟୁଜ୍ କରିବା। ଆମକୁ ସ୍କୁଲ ଯିବାର ଅଛି, ଆମେ ଆମ ଓଡ଼ିଶାର ସ୍କୁଲକୁ ଆମେ ଯିବା, ଆମେ ଇଂରେଜମାନଙ୍କ ସ୍କୁଲକୁ ଯିବାନି। ଠିକ୍ ଅଛି, ମାନେ ବିଲକୁଲ ବି ଆଉ ଇଂରେଜମାନଙ୍କ ଉପରେ ଆମେ ଡିପେଣ୍ଡ ରହିବାନି। ଯାହା ବି ଆମକୁ ଦରକାର ଅଛି, ଆମେ ସେଟା ଆମ ନିଜ ଲୋକଙ୍କ ଉପରେ ଡିପେଣ୍ଡ ରହିବା, ତାକୁ କୁହାଯାଏ ସ୍ୱଦେଶୀ ମୁଭମେଣ୍ଟ। ଠିକ୍ ଅଛି, ତ ସ୍ୱଦେଶୀ ମୁଭମେଣ୍ଟର ଇଫେକ୍ଟ ଓଡ଼ିଶାରେ ମଧ୍ୟ ପଡ଼ିଥିଲା। ତ ସ୍ୱଦେଶୀ ମୁଭମେଣ୍ଟ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସ୍ୱଦେଶୀ ମୁଭମେଣ୍ଟ ପାଇଁ 1909 ମସିହା ଅଗଷ୍ଟ 12ରେ ପଣ୍ଡିତ ଗୋପବନ୍ଧୁ ଦାସ ପୁରୀଠାରେ ସତ୍ୟବାଦୀ ବନ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି, ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା କେଉଁଠାରେ ନା ପୁରୀର ସାକ୍ଷୀଗୋପାଳ ଠାରେ। କେବେ? 12 ଅଗଷ୍ଟ 1909 ମସିହାରେ ବାଇ ପଣ୍ଡିତ ଗୋପବନ୍ଧୁ ଦାସ। ଠିକ୍ ଅଛି, ଏହି ସ୍କୁଲରେ କ'ଣ ହେଇଥିଲା ନା ଏହି ସ୍କୁଲରେ ସବୁ କେଷ୍ଟର, ସବୁ ବର୍ଗର ପିଲାମାନେ ପଢ଼ିପାରିବେ ଏବଂ ସେମାନଙ୍କ ଭିତରେ ଗୋଟେ ଏକତା ଆସିବ ଏବଂ ସେମାନଙ୍କ ଭିତରେ ଗୋଟେ ଦେଶାତ୍ମବୋଧକ ଭାବ ଆସିବା ପାଇଁ ଏଇ ଯେଉଁ ସ୍କୁଲର ମେଇନ୍ ଲକ୍ଷ୍ୟ ଥିଲା। ଠିକ୍ ଅଛି, ତ 12 ଅଗଷ୍ଟ 1909ରେ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ ହେଇଥିଲା। ଠିକ୍ ଅଛି, then wealthy men and women also started wearing Berhampur Pat and Manibandha sari on special to promote local product. ଠିକ୍ ଅଛି, ସେହି ସମୟରେ ଓଡ଼ିଶାରେ ଗରିବ ଲୋକଙ୍କଠୁ ଆରମ୍ଭ କରିକି ଧନୀ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ୱଦେଶୀ ମୁଭମେଣ୍ଟକୁ ପ୍ରମୋଟ କରୁଥିଲେ। ଠିକ୍ ଅଛି, ବିଭିନ୍ନ ପ୍ରକାର ଲୋକମାନେ ନିଜ ଅଞ୍ଚଳର ବା ବ୍ରହ୍ମପୁର ପାଟ, ମଣିବନ୍ଧ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଏସବୁ ଶାଢ଼ୀମାନଙ୍କୁ ସେମାନେ ୟୁଜ୍ କରୁଥିଲେ। କ'ଣ ପାଇଁ ନା ନିଜର ଲୋକାଲ ପ୍ରଡକ୍ଟକୁ ପ୍ରମୋଟ କରିବା ପାଇଁ ଆଉ ଇଂରେଜମାନଙ୍କ ଉପରେ ଡିପେଣ୍ଡ ନ ହେବା ପାଇଁ। ଠିକ୍ ଅଛି, ତ ଏହି ସ୍ୱଦେଶ ମୁଭମେଣ୍ଟ ସମୟରେ କ'ଣ ହେଇଥିଲା ନା ଅଧିକା ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା ଓଡ଼ିଶାରେ, ସେଇଟା ହେଉଛି 1903 ମସିହାରେ ଉତ୍କଳ ୟୁନିୟନ କନଫରେନ୍ସ ଆମର ଷ୍ଟାର୍ଟ ହେଇଥିଲା। କାହାର ଲିଡରସିପ୍ ଅଣ୍ଡରରେ ନା ଅଣ୍ଡର ଜଗବନ୍ଧୁ ସିଂ। 1903 ମସିହାରେ ଉତ୍କଳ ୟୁନିୟନ କନଫରେନ୍ସ ଷ୍ଟାର୍ଟ ହେଇଥିଲା under the leadership of Jagabandhu Singh. Then ତାର 2 ବର୍ଷ ପରେ 1905 ମସିହାରେ ଷ୍ଟାର୍ଟ ହେଲା ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ ଷ୍ଟାର୍ଟ ହେଲା ବାଇ ମଧୁସୂଦନ ଦାସ। ଠିକ ଅଛି, ତ ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ଦେଖିବା ତାପରେ ଆସିବ ଆମର ନନ୍ କୋଅପରେସନ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ। ଠିକ ଅଛି, ଅସହଯୋଗ ଆନ୍ଦୋଳନ। ତ ଅସହଯୋଗ ଆନ୍ଦୋଳନ ଆମର ଷ୍ଟାର୍ଟ ହେଲା କେବେ ନା 1920 ମସିହାରେ। 1920 ମସିହାରେ ଅସହଯୋଗ ଆନ୍ଦୋଳନ ଆମର ଷ୍ଟାର୍ଟ ହେଲା। ଠିକ ଅଛି, ଏବଂ ଏଇ ଯୋଉ during the non cooperation movement many young people in Odisha left their school and college. ଏହି ମୁଭମେଣ୍ଟ ସମୟରେ କ'ଣ ହେଲା ନା ବହୁତ ସାରା ୟଙ୍ଗ ପିପୁଲ ମାନେ ଏବଂ ବହୁତ ସାରା ଲୋକମାନେ ଓଡ଼ିଶାର ସେମାନେ କ'ଣ କଲେ? ନିଜର ଜବ୍କୁ ସେମାନେ ଛାଡ଼ିଦେଲେ। ଯେଉଁ ଜବ୍ କି ସେମାନେ ଇଂରେଜମାନଙ୍କ ପାଇଁ କରୁଥିଲେ, ଇଂରେଜମାନଙ୍କ ସ୍କୁଲରେ, ଇଂରେଜମାନଙ୍କ କଲେଜରେ ଲୟର ଥିଲେ, ଠିକ୍ ଅଛି, ପ୍ରଫେସର ଥିଲେ, ସେମାନେ ସବୁ ସେଇ ଜବ୍ ଗୁଡ଼ାକୁ ଛାଡ଼ିଦେଲେ ଏବଂ ଛାଡ଼ିକି ନନ୍ କୋଅପରେସନ୍ ମୁଭମେଣ୍ଟକୁ ପ୍ରମୋଟ କରିବା ପାଇଁ ସେମାନେ ଆସିକି ଯୋଗ ଦେଲେ। ଠିକ୍ ଅଛି। ତ ତାଙ୍କମାନଙ୍କ ଭିତରେ ଆମେ ଦେଖିବା ଓଡ଼ିଶାର ଗୋପବନ୍ଧୁ ଚୌଧୁରୀ ଆମେ କହିପାରିବା, ସୁରେନ୍ଦ୍ରନାଥ ଦାସ, ଲିଙ୍ଗରାଜ ମିଶ୍ର। ଏମାନେ ତାଙ୍କର ଗୋଟେ ପ୍ରେଷ୍ଟିଜିୟସ୍ ଜବ୍ ଥିଲା ସେମାନଙ୍କ ପାଖରେ, ସେମାନେ ସେଇ ଜବ୍କୁ ରିଜାଇନ୍ କରିକି ଆସିକି ନନ୍ କୋଅପରେସନ୍ ମୁଭମେଣ୍ଟରେ ପାର୍ଟିସିପେଟ୍ କରିଥିଲେ। ଠିକ୍ ଅଛି। ତ ତାଙ୍କମାନଙ୍କ ଭିତରୁ ଗୋପବନ୍ଧୁ ଚୌଧୁରୀ ଜଣେ ଥିଲେ ଡେପୁଟି ମାଜିଷ୍ଟ୍ରେଟ୍, ବରଗଡ଼ର ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ ସେଇ ସମୟରେ। ସେ ଡେପୁଟି ମାଜିଷ୍ଟ୍ରେଟ୍ ପୋଷ୍ଟକୁ ରିଜାଇନ୍ କରିକି ସେ ଆସିକି ଯୋଗ ଦେଲେ କୋଉଠି ନା ନନ୍ କୋଅପରେସନ୍ ମୁଭମେଣ୍ଟରେ। ସେମିତି ପଣ୍ଡିତ ନୀଳକଣ୍ଠ ଦାସ ମଧ୍ୟ left his prestigious teaching position at Calcutta University to serve in a national school. ଠିକ୍ ଅଛି। ପଣ୍ଡିତ ନୀଳକଣ୍ଠ ଦାସ ମଧ୍ୟ ସେଇ ସମୟରେ କାଲକାଟା ୟୁନିଭର୍ସିଟିରେ ପ୍ରଫେସର ଥିଲେ ବା ଟିଚିଂ କରୁଥିଲେ। ସେ ମଧ୍ୟ ସେ ଟିଚିଂ ପ୍ରଫେସନକୁ ରିଜାଇନ୍ କରିକି ଆସିକି ନ୍ୟାସନାଲ ସ୍କୁଲରେ, ମାନେ ଆମ ଓଡ଼ିଶାର ସ୍କୁଲରେ ପଢ଼ାଇବା ପାଇଁ ଆସିକି ସେ ନନ୍ କୋଅପରେସନ୍ ମୁଭମେଣ୍ଟରେ ସେ ଯୋଗଦାନ କରିଥିଲେ। ଠିକ୍ ଅଛି। ତ ଏଇସବୁ ଥିଲା ନନ୍ କୋଅପରେସନ୍ ମୁଭମେଣ୍ଟର ଷ୍ଟାର୍ଟିଂ ପଏଣ୍ଟ। ଫାଇନ୍। ଦେନ୍ ମାର୍ଚ୍ଚ 1921ରେ ଯେହେତୁ ନନ୍ କୋଅପରେସନ୍ ମୁଭମେଣ୍ଟକୁ ଲଞ୍ଚ କିଏ କରିଥିଲେ ନା ମହାତ୍ମା ଗାନ୍ଧୀ ଲଞ୍ଚ କରିଥିଲେ। ଠିକ୍ ଅଛି। ତ 1921ରେ ମାର୍ଚ୍ଚ ମାସରେ କ'ଣ ହେଇଥିଲା ନା ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଭିଜିଟ୍ କରିଥିଲେ। Mahatma Gandhi visited Odisha and appealed to the people of Odisha to join non cooperation movement. ଏଟା ବହୁତ ବାର ଏକ୍ଜାମରେ ଆସୁଛି। ତ ମହାତ୍ମା ଗାନ୍ଧୀ କେବେ ଆସିଥିଲେ ଓଡ଼ିଶାକୁ ନା 1921 ମସିହା ମାର୍ଚ୍ଚରେ। ତ ମହାତ୍ମା ଗାନ୍ଧୀ ଆସିକି ଓଡ଼ିଶାର ଲୋକମାନଙ୍କୁ ଅପିଲ କରିଥିଲେ ବା ଆଡ୍ରେସ୍ କରିଥିଲେ କ'ଣ ପାଇଁ ନା ନନ୍ କୋଅପରେସନ୍ ମୁଭମେଣ୍ଟରେ ଜଏନ୍ କରିବା ପାଇଁ। ଏବଂ ଏଇ ଯେଉଁ ଅପିଲ କରିଥିଲେ ବା ଏଇ ଯେଉଁ ଆଡ୍ରେସ୍ ବା ଏଇ ଯେଉଁ ସ୍ପିଚ୍ ଦେଇଥିଲେ ଲୋକମାନଙ୍କୁ, ସେ ଦେଇଥିଲେ ଓଡ଼ିଶାର କଟକଠାରେ ଥିବା କଦମ ଏ ରସୁଲ ଠାରେ। ଠିକ ଅଛି। ଏଇଟା ମୋତେ ବେଳେ ଏକ୍ଜାମରେ ପଚାରିପାରେ ପ୍ଲେସଟା। ଠିକ ଅଛି। କଟକର କଦମ ଏ ରସୁଲ ଠାରେ ମହାତ୍ମା ଗାନ୍ଧୀ 1921 ମସିହାରେ ଓଡ଼ିଶାର ପିପୁଲ ମାନଙ୍କୁ ଅପିଲ କରିଥିଲେ ବା ଆଡ୍ରେସ୍ କରିଥିଲେ to join the non cooperation movement. ଠିକ ଅଛି। ଏବଂ ଏଇ ଯେଉଁ ଫ୍ରିଡମ୍ ଷ୍ଟ୍ରଗଲ ଟାଇମରେ ମହାତ୍ମା ଗାନ୍ଧୀ ଟୋଟାଲ 8 ଥର, ଟୋଟାଲ 8 ଟାଇମ୍ସ ସେ ଭିଜିଟ୍ କରିଥିଲେ ଓଡ଼ିଶାକୁ। Mahatma Gandhi visited Odisha 8 times. ଠିକ ଅଛି। ଦେନ୍ ଆମେ ଦେଖିବା ଆଉ କ'ଣ କ'ଣ ହେଇଥିଲା ସେଇ ସମୟରେ ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ। Odisha students also form Swaraj Sevak Sangha. ଓଡ଼ିଶାର ଷ୍ଟୁଡେଣ୍ଟ ମାନେ, ୟଙ୍ଗ ଷ୍ଟୁଡେଣ୍ଟ ମାନେ ସ୍ୱରାଜ ସେବକ ସଂଘ ମଧ୍ୟ ସେମାନେ ତିଆରି କରିଥିଲେ କଟକ ଠାରେ। କ'ଣ ପାଇଁ ନା ଏଇ ଯୋଉ ମୁଭମେଣ୍ଟକୁ ଆହୁରି ଆଗକୁ ଆଗକୁ ନେବା ପାଇଁ। ଠିକ ଅଛି। ଦେନ୍ 1919 ମସିହାରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଏଷ୍ଟାବ୍ଲିଶ କରିଥିଲେ ସମାଜ ନ୍ୟୁଜ୍ ପେପର। ସମାଜ ନ୍ୟୁଜ୍ ପେପରକୁ ସେ ପ୍ରତିଷ୍ଠା କରିଥିଲେ, ଯୋଉଟାକି ଗୋଟେ ସିଗ୍ନିଫିକାଣ୍ଟ ରୋଲ ପ୍ଲେ କରୁଥିଲା କୋଉ ମୁଭମେଣ୍ଟରେ? ନନ୍ କୋଅପରେସନ ମୁଭମେଣ୍ଟରେ। ଫାଇନ୍। ନନ୍ କୋଅପରେସନ ମୁଭମେଣ୍ଟରେ ଗୋଟେ ସିଗ୍ନିଫିକାଣ୍ଟ ରୋଲ ପ୍ଲେ କରୁଥିଲା ସମାଜ ନ୍ୟୁଜ୍ ପେପରଟି। ଠିକ ଅଛି। ଏବଂ ୟାଙ୍କ ବ୍ୟତୀତ ଆହୁରି ବହୁତ ସାରା ଫ୍ରିଡମ ଫାଇଟର ମାନେ ମଧ୍ୟ ନନ୍ କୋଅପରେସନ ମୁଭମେଣ୍ଟକୁ ସେମାନେ ପ୍ରମୋଟ କରିଥିଲେ ବା ପାର୍ଟିସିପେଟ୍ କରିଥିଲେ। ସେମାନଙ୍କ ଭିତରୁ ଆମେ କହିପାରିବା ଡକ୍ଟର ହରେକୃଷ୍ଣ ମହତାବ ମଧ୍ୟ ଥିଲେ, ଯଦୁମଣି ମଙ୍ଗରାଜ ମଧ୍ୟ ଥିଲେ, ରାଜକୁମାର ବୋଷ, ଭାଗୀରଥୀ ମହାପାତ୍ର, ଜଗବନ୍ଧୁ ସିଂ, କୃପାସିନ୍ଧୁ ମିଶ୍ର, ନିରଞ୍ଜନ ପଟ୍ଟନାୟକ ଆଣ୍ଡ ଏଇସବୁ ଫ୍ରିଡମ ଫାଇଟର ମାନେ ଏଇ ଯେଉଁ ମୁଭମେଣ୍ଟରେ ଇନଭଲ୍ଭ ହେଇକି ଥିଲେ। ବୁଝା ପଡ଼ିଲା? ଠିକ ଅଛି। ତାପରେ ଆସିବ ଆମର ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ, ଆଇନ ଅମାନ୍ୟ ଆନ୍ଦୋଳନ। ଠିକ ଅଛି। ଆଇନ ଅମାନ୍ୟ ଆନ୍ଦୋଳନ। ଏଇ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ପାଇଁ ଷ୍ଟାର୍ଟ ହେଲା ନା ସେଇ ସମୟରେ ଇଂରେଜ ମାନେ ସଲ୍ଟ ଉପରେ ବହୁତ ବଡ଼ ଟ୍ୟାକ୍ସ ପକେଇଥିଲେ। ଆଉ ସଲ୍ଟ ହେଉଛି କ'ଣ? ଲୁଣ ହେଉଛି କ'ଣ? ଲୁଣ ହେଉଛି ପ୍ରତିଟି ଲୋକଙ୍କର ଗୋଟେ ଡେଲି ୟୁଜ୍ କରିବା ଜିନିଷ, ସେଟା ନେସେସାରୀ ସେଇଟା। କିନ୍ତୁ ତା ଉପରେ ଇଂରେଜ ମାନେ ବହୁତ ବଡ଼ ଟ୍ୟାକ୍ସ ପକେଇଥିଲେ। ଠିକ ଅଛି। ତ ତାକୁ ବିରୋଧ କରିବାକୁ ଯାଇ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନ ଆମର ଷ୍ଟାର୍ଟ ହେଇଥିଲା। ଠିକ ଅଛି। ତ the civil disobedience movement was started by Gandhi on 12th March 1930. Mahatma ଗାନ୍ଧୀଙ୍କ ଦ୍ୱାରା 1930 ମସିହା ମାର୍ଚ୍ଚ ମାସ 12 ତାରିଖ ଦିନ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ ହେଲା। କାହାକୁ ନେଇକି? With the famous Dandi March. ଠିକ ଅଛି। ଦାଣ୍ଡି ମାର୍ଚ୍ଚରୁ ଷ୍ଟାର୍ଟ ହେଲା ଆମର ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ। ଏବଂ ତାର ଇଫେକ୍ଟ କୋଉଠି ପଡ଼ିଲା? ତାର ଇଫେକ୍ଟ ଓଡ଼ିଶାରେ ମଧ୍ୟ ପଡ଼ିଲା। ଠିକ ଅଛି। ଓଡ଼ିଶାରେ ମଧ୍ୟ ତାର ଇଫେକ୍ଟ ପଡ଼ିଲା। ତ ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାରେ ଯୋଉ ଅଛି ଆମର ଇଞ୍ଚୁଡ଼ି, ଇଞ୍ଚୁଡ଼ି ନାମକ ସ୍ଥାନରେ, ବାଲେଶ୍ୱର ଇଞ୍ଚୁଡ଼ି ନାମକ ସ୍ଥାନରେ, ସେଠାରେ ମଧ୍ୟ ସଲ୍ଟ ସତ୍ୟାଗ୍ରହର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଲା।
ଠିକ ଅଛି। ଏବଂ ସେ ଇମ୍ପାକ୍ଟ କିଏ ପକେଇଲେ ନା ସୁରେନ୍ଦ୍ରନାଥ ଦାସ। ସେଇ ବାଲେଶ୍ୱର ଜିଲ୍ଲାର ଜଣେ ଇମ୍ପୋର୍ଟାଣ୍ଟ ଫ୍ରିଡମ୍ ଫାଇଟର, ଓଡ଼ିଶାର ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ରିଡମ୍ ଫାଇଟର ସୁରେନ୍ଦ୍ରନାଥ ଦାସ, ତାଙ୍କେ ଗୋଟେ ଇମ୍ପାକ୍ଟ ପକେଇଲେ ସଲ୍ଟ ସତ୍ୟାଗ୍ରହର। କେଉଁଠାରେ? ଇଞ୍ଚୁଡ଼ି ଠାରେ। ଠିକ ଅଛି। ସୋ that 6 April 1930ରେ, ଏପ୍ରିଲ 6 1930ରେ କ'ଣ ହେଲା ନା ଗୋପବନ୍ଧୁ ଚୌଧୁରୀ ଆଣ୍ଡ ଆଚାର୍ଯ୍ୟ ହରିହର ଦାସ, ଗୋପବନ୍ଧୁ ଚୌଧୁରୀ ଆଣ୍ଡ ଆଚାର୍ଯ୍ୟ ହରିହର ଦାସ 21 ଜଣ ସତ୍ୟାଗ୍ରହୀକୁ ନେଇକି, 21 ସତ୍ୟାଗ୍ରହୀକୁ ନେଇକି ସେ ମାର୍ଚ୍ଚ ବା ସଲ୍ଟ ମାର୍ଚ୍ଚ ସେ ଷ୍ଟାର୍ଟ କଲେ। କେଉଁଠାରୁ ନା କଟକର ସ୍ୱରାଜ ଆଶ୍ରମରୁ ନେଇକି ବାଲେଶ୍ୱର ଇଞ୍ଚୁଡ଼ି ପର୍ଯ୍ୟନ୍ତ। ଠିକ ଅଛି। ତ 6 ଏପ୍ରିଲ 1930ରେ ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ 21 ଜଣ ସତ୍ୟାଗ୍ରହୀ କଟକର ସ୍ୱରାଜ ଆଶ୍ରମରୁ ଷ୍ଟାର୍ଟ କଲେ ତାଙ୍କର ସଲ୍ଟ ମାର୍ଚ୍ଚ। କୋଉଠି ନା ଇଞ୍ଚୁଡ଼ି, ବାଲେଶ୍ୱର ଇଞ୍ଚୁଡ଼ି ପର୍ଯ୍ୟନ୍ତ। ଠିକ ଅଛି। ଏବଂ ସେଟାକୁ ସେ ଯାଇକି ସଲ୍ଟ ବ୍ରେକ୍ କଲେ। ଫାଇନ୍। ଏବଂ ଏଇ ଯୋଉ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ବା ଏ ଯୋଉ ସଲ୍ଟ ମାର୍ଚ୍ଚ ଭିତରେ ରମାଦେବୀ ଆଣ୍ଡ ମାଳତୀ ଦେବୀ, ରମାଦେବୀ ଆଣ୍ଡ ମାଳତୀ ଦେବୀ, ଏଇ ଦୁଇ ଜଣ ଫ୍ରିଡମ ଫାଇଟର ଓମେନ୍ ମାନଙ୍କ ଗ୍ରୁପକୁ ଲିଡ୍ କରୁଥିଲେ। ସଲ୍ଟ ସତ୍ୟାଗ୍ରହ ଯୋଉ ହେଇଥିଲା ଇଞ୍ଚୁଡ଼ି ଠାରେ, ସେଇ ସଲ୍ଟ ସତ୍ୟାଗ୍ରହର ଓମେନ୍ ମାନଙ୍କ ଗ୍ରୁପକୁ ଲିଡ୍ କରୁଥିଲେ କିଏ ନା ରମାଦେବୀ ଆଉ ମାଳତୀ ଦେବୀ। ଠିକ ଅଛି। ଦେନ୍ ତାର ବର୍ଷ ପରେ 1931 ମସିହାରେ, 1931ରେ କ'ଣ ହେଲା ନା 1931ରେ ଭୁବନନ୍ଦ ଦାସଙ୍କ ଦ୍ୱାରା ଓଡ଼ିଶାର କଟକ ଠାରେ ଗୋଟେ ଫର୍ମେସନ ହେଲା କନଫରେନ୍ସ, ଯାହାର ନାଁ ହେଉଛି Odisha State People's Conference. Odisha State People's Conference ଆମର ଏଷ୍ଟାବ୍ଲିଶ ହେଲା କଟକ ଠାରେ। କାହାର ପ୍ରେସିଡେନ୍ସିପ ଅଣ୍ଡରରେ ନା ଭୁବନନ୍ଦ ଦାସଙ୍କ ପ୍ରେସିଡେନ୍ସିପ ଅଣ୍ଡରରେ। କୋଉଥିପାଇଁ ଏଇଟା ହେଲା ନା ଏଇଟା ହେଲା କି ଓଡ଼ିଶାର ଯୋଉ ଲୋକମାନେ ଅଛନ୍ତି ସେମାନଙ୍କ ଗ୍ରିଭାନ୍ସ ଶୁଣିବା ପାଇଁ। ଗ୍ରିଭାନ୍ସ ମାନେ ସେମାନଙ୍କର କ'ଣ ଅସୁବିଧା ଅଛି, ସେମାନଙ୍କର କ'ଣ, ସେମାନେ କେଉଁ କେଉଁ ମାନେ ଡିଫିକଲ୍ଟିଜ ସେମାନେ ସାମ୍ନା କରୁଛନ୍ତି, ସେ ସବୁକୁ ଅସୁବିଧାକୁ ଶୁଣିବା ପାଇଁ ଭୁବନନ୍ଦ ଦାସ ଏଷ୍ଟାବ୍ଲିଶ କଲେ ଓଡ଼ିଶା ଷ୍ଟେଟ୍ ପିପୁଲ କନଫରେନ୍ସ କଟକ ଠାରେ। କେବେ? 1931 ମସିହାରେ। ବୁଝା ପଡ଼ିଲା ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ? ଠିକ ଅଛି। ଦେନ୍ 1921ରେ ଫର୍ମେସନ ହେଇଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ହେଉଛି ଉତ୍କଳ ପ୍ରଦେଶ କଂଗ୍ରେସ କମିଟି। ଯେବେ ମହାତ୍ମା ଗାନ୍ଧୀ ଆସିଥିଲେ ଓଡ଼ିଶାକୁ, ସେଇ ସମୟରେ ଗୋଟେ କମିଟି ତିଆରି ହେଇଥିଲା, ତାର ନାଁ ହେଉଛି ଉତ୍କଳ ପ୍ରଦେଶ କଂଗ୍ରେସ କମିଟି। ଠିକ ଅଛି। ଏବଂ ଏଇ ଯୋଉ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ଗୋପବନ୍ଧୁ ଦାସ, ଆଣ୍ଡ ଫାର୍ଷ୍ଟ ସେକ୍ରେଟାରୀ ହେଉଛନ୍ତି କିଏ ନା ଭାଗୀରଥୀ ମହାପାତ୍ର। ବୁଝା ପଡ଼ିଲା? ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ହେଇଥିଲା 1921 ମସିହାରେ। ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଗୋପବନ୍ଧୁ ଦାସ ଏବଂ ପ୍ରଥମ ସେକ୍ରେଟାରୀ ହେଉଛନ୍ତି ଭାଗୀରଥୀ ମହାପାତ୍ର। ଏ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ଆସିଛି। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି କେବେ ଫର୍ମେସନ ହେଇଥିଲା, ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ, ସବୁ ଏକ୍ଜାମରେ ଆସିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ। ଠିକ ଅଛି। ତାକୁ ବେସ୍ କରିକି ମୁଁ ପିପିଟିକୁ ବନେଇଛି। ଠିକ ଅଛି। ବିଲକୁଲ ବି ଆଲତୁ ଫାଲତୁ ଜିନିଷ ମୁଁ ଏଇଠି ମାନେ ଇନକ୍ଲୁଡ କରୁନି। ଯାହା ବି ଇମ୍ପୋର୍ଟାଣ୍ଟ ରହୁଛି ଆମର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ, ଏକ୍ଜାମ ପାଇଁ ଯୋଉଟା ଓରିଏଣ୍ଟେଡ, ରିଲେଭେଣ୍ଟ, ତାକୁ ହିଁ ମୁଁ ନେଇକି ଆସୁଛି, ତାକୁ ହିଁ ଆମେ ଡିସ୍କସନ କରୁଛେ। ଠିକ ଅଛି। କେବଳ point to point. Fine. Then ଆଇନ ଅମାନ୍ୟ ଆନ୍ଦୋଳନ ପରେ ଇଣ୍ଡିଆରେ ଷ୍ଟାର୍ଟ ହେଲା individual civil disobedience movement. Individual civil disobedience movement ଆମର ଓଡ଼ିଶାରେ ଷ୍ଟାର୍ଟ ହେଲା, ଇଣ୍ଡିଆରେ ବି ଷ୍ଟାର୍ଟ ହେଲା। ଏଟା ଷ୍ଟାର୍ଟ ହେବାର ରିଜନ କ'ଣ? ଏଇଟା ଷ୍ଟାର୍ଟ ହେବାର ରିଜନ ହେଉଛି Second World War. Second World War. ଠିକ ଅଛି। ସେକେଣ୍ଡ ୱାର୍ଲଡ ୱାର ହେଇଥିଲା କେବେଠୁ ନା 1939ରୁ ଷ୍ଟାର୍ଟ ହେଇଥିଲା ଏବଂ 1945ରେ। ଏବଂ ସେକେଣ୍ଡ ୱାର୍ଲଡ ୱାରରେ ବ୍ରିଟିଶ ମଧ୍ୟ, ଇଂଲଣ୍ଡ ମଧ୍ୟ କ'ଣ ପାର୍ଟିସିପେଟ୍ କରିଥିଲା ବା ସେଥିରେ ଥିଲା ସେକେଣ୍ଡ ୱାର୍ଲଡ ୱାରରେ। ଏବଂ ସେଇ ସମୟରେ ବ୍ରିଟିଶ ମାନଙ୍କ ଅଣ୍ଡରରେ ଇଣ୍ଡିଆ ଯାଉଥିଲା। ଠିକ ଅଛି। ତ ଯେହେତୁ ଗୋଟେ ୱାର୍ଲଡ ୱାର ଚାଲୁଛି, ତ ସେଠାରେ ବହୁତ ସାରା କ'ଣ ଆର୍ମି ନିଡ୍ ଅଛି, ଆର୍ମି ମାନଙ୍କର ନିଡ୍ ଅଛି ବା ଆମେ କହିପାରିବା ସୈନିକ ମାନଙ୍କର ନିଡ୍ ଅଛି। ତ ବ୍ରିଟିଶ ମାନେ କ'ଣ କଲେ? କାହାକୁ କିଛି ନ ପଚାରିକି, କାହାକୁ କିଛି ଇନଫର୍ମ ନ କରିକି ସେମାନେ ଘୋଷଣା କରିଦେଲେ କି ଇଣ୍ଡିଆର ବି ଲୋକମାନେ ଆମ ସାଇଡରୁ ସେକେଣ୍ଡ ୱାର୍ଲଡ ୱାରରେ ଲଢ଼ିବେ। ଠିକ ଅଛି। କାହାକୁ କିଛି ପଚାରିଲେନି, କାହାକୁ କିଛି ପଏଣ୍ଟ ଅଫ ଭ୍ୟୁ ନେଲେନି। ସେଇ ସମୟରେ ଯିଏ ଥିଲେ ଇଣ୍ଡିଆର ମାନେ ବଡ଼ ବଡ଼ ଲୋକମାନେ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଏମାନେ ସବୁ ଥିଲେ। ସେମାନଙ୍କ ସହିତ କଥା ନ ହେଇକି ସେମାନେ କ'ଣ କଲେ? ନିଜେ ନିଜେ ନିଜ ମନକୁ ମନ ଡିକ୍ଲେୟାର କରିଦେଲେ କି ଇଣ୍ଡିଆର ଲୋକମାନେ ବି ୱାର୍ଲଡ ୱାର ଟୁରେ ବ୍ରିଟେନ ବା ଇଂଲଣ୍ଡ ସପୋର୍ଟରେ ୱାର କରିବେ। ଠିକ ଅଛି। ତ ଏଇଟା କ'ଣ ହେଲା ନା ମହାତ୍ମା ଗାନ୍ଧୀକୁ ଟିକେ ଖରାପ ଲାଗିଲା ଯେ ଆମର ବି କିଛି ପଏଣ୍ଟ ଅଫ ଭ୍ୟୁ ଅଛି, ଆମର ବି କିଛି ମତ ଅଛି, ଆମର ବି କିଛି କହିବାର ଅଛି।
ଆମର ବିନା ଡିସିସନରେ, ଆମର ବିନା ଅନୁମତିରେ ତମେ କେମିତି ଆମକୁ, ଆମର ଲୋକମାନଙ୍କୁ ନେଇକି ୱାରକୁ ଯିବ? ଠିକ ଅଛି। ତ ତାକୁ ବିରୁଦ୍ଧ କରିବାକୁ ଯେ ତାକୁ ତାର ଏଗେନଷ୍ଟରେ ଯାଇକି ମହାତ୍ମା ଗାନ୍ଧୀ କ'ଣ କଲେ ନା ଇଣ୍ଡିଭିଜୁଆଲ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟକୁ ଷ୍ଟାର୍ଟ କଲେ। ସେ ସବୁ ଲିଡର ମାନଙ୍କୁ କହିଲେ ସେମାନେ ତାଙ୍କ ରେସ୍ପେକ୍ଟିଭ ଏରିଆରେ ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ କରନ୍ତୁ ବୋଲି। ସମସ୍ତଙ୍କୁ, ଅଲ୍ ଓଭର ଇଣ୍ଡିଆରେ ସବୁ ଲିଡର ମାନଙ୍କୁ କହିଲେ, ଯିଏ ଯୋଉ ରିଜିଅନର ଥିଲା ଲିଡର ବା ଯିଏ ଯୋଉ ରିଜିଅନର ହେଡ୍ ଥିଲେ, ସେମାନଙ୍କୁ କହିଲେ କି ସମସ୍ତେ ନିଜ ନିଜ ରିଜିଅନରେ ଇଣ୍ଡିଭିଜୁଆଲ ସିଭିଲ ଡିସୋବିଡିଏନ୍ସ ଷ୍ଟାର୍ଟ କର। ଠିକ ଅଛି। ଏବଂ ୟାର ଇଫେକ୍ଟ କୋଉଠି ପଡ଼ିଲା? ୟାର ଇଫେକ୍ଟ ପଡ଼ିଲା ଓଡ଼ିଶାରେ। ଫାଇନ୍। ତ ଦେଖିବା ନା ମାର୍ଚ୍ଚ 1940ରେ ରାମଗଡ଼ ସେସନରେ, Ramgarh session of the Indian National Congress, INCର ରାମଗଡ଼ ସେସନରେ ଏଇଟା ଡିକ୍ଲେୟାର କରାଗଲା କି civil disobedience movement, individual civil disobedience movement start ହବ ବୋଲି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କେଉଁ ସେସନରେ ହେଇଥିଲା ନା ରାମଗଡ଼ ସେସନରେ ଲଞ୍ଚ ହେଇଥିଲା। କେବେ ନା ମାର୍ଚ୍ଚ 1940ରେ। ଠିକ ଅଛି। ଏବଂ ଓଡ଼ିଶାରେ ଇଣ୍ଡିଭିଜୁଆଲ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟର ହେଡ୍ କିଏ ଥିଲେ ବା ନେତୃତ୍ୱ କିଏ ନେଲେ ନା ଡକ୍ଟର ହରେକୃଷ୍ଣ ମହତାବ। ଠିକ ଅଛି। ତ 27 ସେପ୍ଟେମ୍ବର 1940 ମସିହାରେ କ'ଣ ହେଲା ନା the Utkal Pradesh Congress Committee appointed Doctor Harekrushna Mahtab as the general director of the individual civil disobedience movement in Odisha. ଠିକ ଅଛି। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଯୋଉ ଆମର ଫର୍ମେସନ ହେଇଥିଲା 1921 ମସିହାରେ, ଏଇଠି ଲେଖା ହେଇଛି 1921 ମସିହାରେ। ତ ସେଇ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି କାହାକୁ ଆପଏଣ୍ଟମେଣ୍ଟ କଲା? ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଆପଏଣ୍ଟମେଣ୍ଟ କଲା as the general director of individual civil disobedience movement. କେବେ? 1940 ସେପ୍ଟେମ୍ବର 27ରେ। ଠିକ ଅଛି। ଏବଂ ଏଇଟା ଚାଲିଲା। ଏଇଟା ଚାଲିଲା ପରେ 1st December 1940ରେ ଏଇ ଯୋଉ ମୁଭମେଣ୍ଟଟି ଫର୍ମାଲି ଷ୍ଟାର୍ଟ ହେଲା, ମାନେ ଅଫିସିଆଲି ଷ୍ଟାର୍ଟ ହେଲା। ଠିକ ଅଛି। 1st December 1940ରେ ଏଇ ଯୋଉ ମୁଭମେଣ୍ଟଟି ଅଫିସିଆଲି ଷ୍ଟାର୍ଟ ହେଲା। ଠିକ ଅଛି। ଏବଂ ଯେବେ ଏଇ ଯୋଉ ମୁଭମେଣ୍ଟଟି ଷ୍ଟାର୍ଟ ହେଲା, ମାନେ 1st December 1940ରେ, ସେଇଦିନ ଡକ୍ଟର ହରେକୃଷ୍ଣ ମହତାବ ରେମୁଣାଠାରେ ଗୋଟେ ସ୍ପିଚ୍ ଦଉଥିଲେ, ଆଣ୍ଟି ୱାର ସ୍ପିଚ୍। ଏଇ ଯୋଉ ୱାର୍ଲଡ ୱାର ଏଗେନଷ୍ଟ ଗୋଟେ ସ୍ପିଚ୍ ଦଉଥିଲେ। ସେଇ ସ୍ପିଚ୍ ଦେବା ସମୟରେ ହିଁ ଡକ୍ଟର ହରେକୃଷ୍ଣ ମହତାବକୁ ଇଂରେଜମାନେ ଆରେଷ୍ଟ କରିନେଲେ। ତ ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ଡକ୍ଟର ହରେକୃଷ୍ଣ ମହତାବକୁ କେଉଁ ଜାଗାରୁ ତାଙ୍କୁ ଆରେଷ୍ଟ କରାଯାଇଥିଲା ଆଣ୍ଟି ୱାର ସ୍ପିଚ୍ ଦେଲା ସମୟରେ ନା ରେମୁଣା ଠାରୁ। ଠିକ ଅଛି। ଏବଂ ମାର୍ଚ୍ଚ 1914ରେ, ସରି, ମାର୍ଚ୍ଚ 1941ରେ, 1941 ମାର୍ଚ୍ଚ ମାସରେ ଇଣ୍ଡିଭିଜୁଆଲ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟଟି ଏଣ୍ଡ ହେଇଗଲା। ତ ପାଖାପାଖି 4ରୁ 5 ମାସ ଏଇଟା ଚାଲିଲା। ଡିସେମ୍ବର 1st 1940ରେ ଅଫିସିଆଲି ଷ୍ଟାର୍ଟ ହେଲା, ଦେନ୍ ମାର୍ଚ୍ଚ 1941ରେ ଅଫିସିଆଲି ଏଣ୍ଡ ହେଇଗଲା ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ। ଠିକ ଅଛି, ବୁଝା ପଡ଼ିଲା। ନେକ୍ସଟ ସ୍ଲାଇଡକୁ ଯିବା ଆମେ। ନେକ୍ସଟ ଆସିବ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଠିକ ଅଛି। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ, ଏଇ ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟି ଲଞ୍ଚ ହେଇଥିଲା ବମ୍ବେ ସେସନରେ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ବମ୍ବେ ସେସନରେ, କାହାଙ୍କ ନେତୃତ୍ୱରେ ନା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ବମ୍ବେ ସେସନରେ 8 ଅଗଷ୍ଟ 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଞ୍ଚ କରାଯାଇଥିଲା। ଠିକ ଅଛି। ଏବଂ ଯେହେତୁ ଏଇଟା ଅଗଷ୍ଟ ମାସରେ ଲଞ୍ଚ ହେଇଥିଲା, ସୋ ଏଇ ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଆମେ କହିଥାଉ ଅଗଷ୍ଟ ମୁଭମେଣ୍ଟ। ଆକୁ ଆମେ କହିଥାଉ ଅଗଷ୍ଟ ମୁଭମେଣ୍ଟ ବା ଅଗଷ୍ଟ ବିରୋଧ ବୋଲି ଆକୁ ଆମେ କହିଥାଉ, ଅଗଷ୍ଟ ମୁଭମେଣ୍ଟ। ଠିକ ଅଛି। Then the movement turned into violent in Koraput, people setting fire to government office and assaulting the officers. ତ ଏଇ ଯୋଉ ମୁଭମେଣ୍ଟ, ଏଇ ଯୋଉ ଅଗଷ୍ଟ ମୁଭମେଣ୍ଟ ବା ଏଇ ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା, ଏଇଟା କୋରାପୁଟରେ ବେଶୀ ତାର ଇଫେକ୍ଟ ଦେଖେଇଦେଲା। ଠିକ ଅଛି। ତ କୋରାପୁଟର ଲୋକମାନେ ଗଭର୍ଣ୍ଣମେଣ୍ଟ ଅଫିସ ଏବଂ ଗଭର୍ଣ୍ଣମେଣ୍ଟ ଅଫିସର ମାନଙ୍କ ଉପରକୁ ଆଟାକ୍ କରିଥିଲେ। ଠିକ ଅଛି। ଏବଂ ସେଥିରେ କ'ଣ ହେଇଥିଲା ନା କୋରାପୁଟର ଜଣେ ଫ୍ରିଡମ ଫାଇଟର ଲକ୍ଷ୍ମଣ ନାୟକ, ଠିକ ଅଛି, ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକ, ତାଙ୍କୁ ଆରେଷ୍ଟ କରାଯାଇଥିଲା and executed in 29th March 1943ରେ। 29th March 1943ରେ ଗୋଟେ ଫଲ୍ସ କେସ୍ରେ। ଫଲ୍ସ କେସ୍ କ'ଣ ଥିଲା ନା killing the forest guard Ramaiah. Ramaiah ନାମକ ଜଣେ ଫରେଷ୍ଟ ଗାର୍ଡକୁ ହତ୍ୟା କରିବା ଗୋଟେ ଅଭିଯୋଗରେ, ଗୋଟେ ମିଛ ଅଭିଯୋଗରେ ଲକ୍ଷ୍ମଣ ନାୟକକୁ ଇଂରେଜମାନେ ଆରେଷ୍ଟ କରିଥିଲେ, ମିଛ କେସ୍ରେ, ଫଲ୍ସ କେସ୍ରେ। ଠିକ ଅଛି। ଏବଂ ଆରେଷ୍ଟ କରିକି 29th March 1943ରେ ତାଙ୍କୁ ସେ ଶହୀଦ ମଧ୍ୟ ହେଇଯାଇଥିଲେ। ଠିକ ଅଛି। ଏଇଟା ବି ବେଳେବେଳେ କ୍ୱେଶ୍ଚନ ପଚାରେ କି ଲକ୍ଷ୍ମଣ ନାୟକ କେବେ ଶହୀଦ ହେଇଥିଲେ ଏବଂ କୋଉ ଫଲ୍ସ କେସ୍ରେ ସେ ଆରେଷ୍ଟ ହେଇଥିଲେ। ଆନ୍ସର ହବ ରାମୟା ନାମକ ଫରେଷ୍ଟ ଗାର୍ଡକୁ ହତ୍ୟା କରିବା ମିଥ୍ୟା ଅଭିଯୋଗରେ ଲକ୍ଷ୍ମଣ ନାୟକକୁ ଆରେଷ୍ଟ କରାଯାଇଥିଲା। ଠିକ ଅଛି। ଦେନ୍ ଏ ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟି କଟକ ଜିଲ୍ଲାରେ ମଧ୍ୟ ତାର ଇଫେକ୍ଟ ଦେଖେଇଥିଲା। ଠିକ ଅଛି। In Cuttack district, after the arrest of key leaders Key leaders, students from Ravenshaw College and other institution took charge of the movement. ତାଙ୍କେ ଦେଖିଲେ, କଟକର ଲୋକମାନେ କି ପିଲାମାନେ ଦେଖିଲେ, ଷ୍ଟୁଡେଣ୍ଟ ମାନେ ଦେଖିଲେ କି ତାଙ୍କର ଲିଡର ମାନଙ୍କୁ ଆରେଷ୍ଟ କରାଯାଉଛି, ଠିକ ଅଛି। ତ ସେମାନେ କ'ଣ କଲେ ନା ରେଭେନ୍ସା କଲେଜର ଷ୍ଟୁଡେଣ୍ଟ ମାନେ ଏବଂ ଅଦର ଇନଷ୍ଟିଟ୍ୟୁଟର ଷ୍ଟୁଡେଣ୍ଟ ମାନେ ସେମାନେ ଚାର୍ଜ ନେଲେ ଏବଂ ଏ ଯୋଉ ମୁଭମେଣ୍ଟକୁ ଆହୁରି ଆଗକୁ ଆଗକୁ ବଢ଼େଇଲେ, ଠିକ ଅଛି। ତ ୟାର ଇଫେକ୍ଟ ଆମକୁ କ'ଣ ଦେଖାଗଲା ନା ମାର୍ଚ୍ଚ 15, 1942ରେ, 1942 ମାର୍ଚ୍ଚ 15ରେ, ସରି, ମାର୍ଚ୍ଚ ନୁହେଁ, ଏଇଟା ଅଗଷ୍ଟ, ମାର୍ଚ୍ଚ ନୁହେଁ, ଏଇଟା ଅଗଷ୍ଟ, ଠିକ ଅଛି। ଅଗଷ୍ଟ 15 1942ରେ 200 ଷ୍ଟୁଡେଣ୍ଟ, ପାଖାପାଖି 200 ଷ୍ଟୁଡେଣ୍ଟ, ରେଭେନ୍ସା କଲେଜର 200 ଷ୍ଟୁଡେଣ୍ଟ ସେମାନେ march to the government office building in protest, ଠିକ ଅଛି। ସେମାନେ ଗଭର୍ଣ୍ଣମେଣ୍ଟ ଅଫିସ ଆଡ଼େ ସେମାନେ କ'ଣ କଲେ? ଚାଲିଲେ ବା ଗୋଟେ ମାସ୍ ଲୋକ ବା 200 ଷ୍ଟୁଡେଣ୍ଟକୁ ନେଇକି ଧରିକି ସମସ୍ତେ ପ୍ରୋଟେଷ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫିସ ଆଡ଼କୁ ମାଡ଼ି ଚାଲିଲେ। କେବେ ନା ଅଗଷ୍ଟ 15 1942ରେ, ଠିକ ଅଛି, ଫାଇନ୍। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଇଗଲା କ'ଣ ନା Massacre of Iram. Massacre of Iram ଆମେ ଜାଣିଛୁ କି 1919 ମସିହାରେ ଜାଲିଆନାୱାଲାବାଗ ଠାରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯୋଉଠିକି ପଞ୍ଜାବରେ ହେଇଥିଲା, ଯୋଉଠିକି ବୈଶାଖୀ ତାଙ୍କର ଯୋଉ ଉତ୍ସବ ଥିଲା, ସେ ଯୋଉ ଲୋକମାନଙ୍କର ଉତ୍ସବ ଥିଲା, ସେମାନେ ତାକୁ ସେଲିବ୍ରେଟ କରିବା ପାଇଁ ଗୋଟେ ଜାଗାରେ ଗ୍ୟାଦରିଂ ହେଇଥିଲେ। ତ ଏଇଟା ଖବର ପାଇ ଜେନେରାଲ ଡାୟର କ'ଣ କରିଥିଲେ ନା ସବୁ ଗେଟ୍କୁ କ୍ଲୋଜ କରିକି ମନ ଇଚ୍ଛା ଫାୟାରିଂ କର ବୋଲି ଅର୍ଡର ଦେଇଥିଲେ। ତ ବହୁତ ସାରା ଲୋକମାନେ ସେଠି କ'ଣ ପ୍ରାଣ ହରାଇଥିଲେ, ଠିକ ଅଛି। ତ ସେମ୍ ସେମିତି ଗୋଟେ ଇନସିଡେଣ୍ଟ ହେଇଥିଲା ଓଡ଼ିଶାରେ ମଧ୍ୟ, ଓଡ଼ିଶାର ଇରମ ଠାରେ ହେଇଥିଲା, ଠିକ ଅଛି। ତ ଓଡ଼ିଶାର ଇରମକୁ ଆମେ ରକ୍ତ ତୀର୍ଥ ବୋଲି ବି ଆମେ କହିଥାଉ। କ'ଣ ହେଇଥିଲା ସେଇଠି ନା 27 ସେପ୍ଟେମ୍ବର 1942ରେ, 1942 27 ସେପ୍ଟେମ୍ବର କ'ଣ ହେଇଥିଲା? ଇରମ ଭିଲେଜ, ଠିକ ଅଛି, ବାସୁଦେବପୁର ଡିଷ୍ଟ୍ରିକ୍ଟର ଇରମ ଭିଲେଜର ଲୋକମାନେ ଗୋଟେ ଓପେନ୍ ପ୍ଲେସରେ ଗ୍ୟାଦର ହେଇଥିଲେ। କ'ଣ ପାଇଁ ନା ଟ୍ୟାକ୍ସ ନ ଦେବା ପାଇଁ, ଠିକ ଅଛି। ଟ୍ୟାକ୍ସ କ'ଣ ପାଇଁ ନା ଟ୍ୟାକ୍ସ ସେଇ ସମୟରେ ହେଭି ଟ୍ୟାକ୍ସ ନିଆଯାଉଥିଲା, ଠିକ ଅଛି, ହେଭି ଟ୍ୟାକ୍ସ ନିଆଯାଉଥିଲା। ତ ସେଇ ଟ୍ୟାକ୍ସକୁ ନ ଦେବା ପାଇଁ ବା ତାକୁ ବିରୋଧ କରିବାକୁ ଯାଇ ବାସୁଦେବପୁର ଡିଷ୍ଟ୍ରିକ୍ଟର ଇରମ ଭିଲେଜ ଲୋକମାନେ 27 ସେପ୍ଟେମ୍ବର 1942ରେ ସେମାନେ କ'ଣ ହେଇଥିଲେ ନା ଗ୍ୟାଦରିଂ ହେଇଥିଲେ ସେ ଯୋଉ ଓପେନ୍ ପ୍ଲେସରେ ଏବଂ ଆଟାକ୍ ମଧ୍ୟ କରିଥିଲେ ପୋଲିସ ଷ୍ଟେସନ ଉପରେ। ତ ସେଇ ସମୟରେ କ'ଣ ହେଇଥିଲା ନା ସେଇ ପୋଲିସ ଷ୍ଟେସନର ଯେ ଚିଫ୍ ଥିଲା, ଯେ ହେଡ୍ ଥିଲା, ସିଏ ଓପେନ୍ ଫାୟାରିଂ କରିବା ପାଇଁ ଅର୍ଡର ଦେଇଦେଇଥିଲେ। ତ ସେଇ ଓପେନ୍ ଫାୟାରିଂରେ ବହୁତ ସାରା ଲୋକମାନେ ମୃତ୍ୟୁବରଣ କରିଥିଲେ। ତ ସେଇ ଇନସିଡେଣ୍ଟକୁ ଆମେ କହିଥାଉ ମାସେକର ଅଫ ଇରମ, ଠିକ ଅଛି। ଏବଂ ଏହି ଯୋଉ village, this village of Iram is also known as ରକ୍ତ ତୀର୍ଥ। ଆକୁ ଆମେ ରକ୍ତ ତୀର୍ଥ ବୋଲି ବି ଆମେ ତାକୁ କହିଥାଉ। ଏବଂ ଏହି ଯୋଉ ଇନସିଡେଣ୍ଟଟି ସିମିଲାର ଟୁ the କାହା ସହିତ ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ, ବୁଝା ପଡ଼ିଲା। ନେକ୍ସଟ ଆମେ ଯିବା ପ୍ରଜାମଣ୍ଡଳ ମୁଭମେଣ୍ଟ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଭମେଣ୍ଟ, ଯୋଉଠିକି ଲୋକମାନେ ତାଙ୍କର ରାଜାମାନଙ୍କ ବିରୁଦ୍ଧରେ ଯାଇକି ଏଇ ଯୋଉ ମୁଭମେଣ୍ଟଟି ଷ୍ଟାର୍ଟ କରିଥିଲେ। କ'ଣ ରିଜନ ଥିଲା ନା princely states supported by the British impose the taxes like Rasad, Magana, Bethi and Begari, ଠିକ ଅଛି। ଏ ତ ରସଦ, ମାଗଣ, ବେଠି ଏବଂ ବେଗାରୀ ଏସବୁ ଯେ ଟ୍ୟାକ୍ସ ଗୁଡ଼ାକ, ଟ୍ୟାକ୍ସର ନାଁ ଗୁଡ଼ାକ। ତ ଏଇ ଯୋଉ ଟ୍ୟାକ୍ସକୁ ଅପୋଜ କରିବାକୁ ଯାଇ ଲୋକମାନେ ପ୍ରିନ୍ସଲି ଷ୍ଟେଟ୍ର ଯିଏ ଥିଲେ ରାଜାମାନେ, ସେମାନଙ୍କ ବିରୁଦ୍ଧରେ ମୁଭମେଣ୍ଟଟି ଷ୍ଟାର୍ଟ କରିଥିଲେ, ଠିକ ଅଛି। ତ କିଏ ଷ୍ଟାର୍ଟ କରିଥିଲେ ଏଇଟା? ଏଇଟା ଷ୍ଟାର୍ଟ କରିଥିଲେ ଡକ୍ଟର ହରେକୃଷ୍ଣ ମହତାବ ଏଣ୍ଡ ସାରଙ୍ଗଧର ଦାସ। କେଉଁଠାରେ? 1938ରେ ଗରିୟମାଲ ଠାରେ ପ୍ରଥମେ ଷ୍ଟାର୍ଟ କରିଥିଲେ ପ୍ରଜାମଣ୍ଡଳ ମୁଭମେଣ୍ଟ ଏବଂ ଲେଟର ଅନ୍ ପରେ ଏଇ ଯୋଉ ମୁଭମେଣ୍ଟଟି ପୁରା ଓଡ଼ିଶା ସାରା ସ୍ପ୍ରେଡ୍ ହେଇଥିଲା, ଠିକ ଅଛି। ତ ସେମାନଙ୍କ ଭିତରୁ ଢେଙ୍କାନାଳରେ ମଧ୍ୟ ୟାର ଇଫେକ୍ଟ ଦେଖାଯାଇଥିଲା ଏବଂ ଢେଙ୍କାନାଳ ଅପରାଇଜିଂରେ ୟାର ଲିଡ୍ ନେଇଥିଲେ କିଏ ନା ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ। ଢେଙ୍କାନାଳ ଅପରାଇଜିଂ ଏଇଟା ମଧ୍ୟ ଗୋଟେ ପ୍ରଜାମଣ୍ଡଳ ମୁଭମେଣ୍ଟ ଗୋଟେ ପାର୍ଟ ଅଟେ। ତ ୟାର ଆକୁ ଲିଡ୍ କରିଥିଲେ ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ, ଠିକ ଅଛି। ଦେନ୍ ସୋନପୁର ପ୍ରଜାମଣ୍ଡଳ ମୁଭମେଣ୍ଟର ଲିଡ୍ କରିଥିଲେ କି ଭୀମସେନ ଭୋଇ। ଏଇଟା ଏକ୍ଜାମରେ ଆସିଛି ଏଇଟା ଆଗରୁ, ଠିକ ଅଛି। ଭୀମସେନ ଭୋଇ ସୋନପୁର ପ୍ରଜାମଣ୍ଡଳ ମୁଭମେଣ୍ଟକୁ ଲିଡ୍ କରିଥିଲେ। ଦେନ୍ ନାରାୟଣ ନନ୍ଦ ଲିଡ୍ କରିଥିଲେ କାହାକୁ ନା ନାରାୟଣ ପ୍ରଜାମଣ୍ଡଳ ମୁଭମେଣ୍ଟରେ ତାକୁ ଲିଡ୍ କରିଥିଲେ, ଠିକ ଅଛି। ତ ଏ ଦିଟା ଏକ୍ଜାମରେ ମଧ୍ୟ ଆସିଛି, ସୋନପୁରରେ କିଏ ଲିଡ୍ କରିଥିଲେ ଏବଂ ନାରାୟଣ, ସରି, ନୟାଗଡ଼ରେ କିଏ ଲିଡ୍ କରିଥିଲେ, ଠିକ ଅଛି। ତ ସୋନପୁରରେ ଲିଡ୍ କରିଥିଲେ ଭୀମସେନ ଭୋଇ ଏବଂ ନୟାଗଡ଼ରେ ଲିଡ୍ କରିଥିଲେ ନାରାୟଣ ନନ୍ଦ, ବୁଝା ପଡ଼ିଲା। ନେକ୍ସଟ ଆମେ ଦେଖିବା ହିଷ୍ଟୋରିକାଲ ଟାଇମ୍ ଲାଇନ୍। ଆମେ ଯାହା ପଢ଼ିଲେ ତାର ହିଷ୍ଟୋରିକାଲ ଟାଇମ୍ ଲାଇନ୍ ଗୋଟେ ସର୍ଟରେ ଦେଇଦେଇଛି, ଠିକ ଅଛି। ତ ଫାଷ୍ଟ କ'ଣ ହେଇଥିଲା ନା 1925ରେ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା।
ଲଞ୍ଚ ହେଇଥିଲା। 1903 ମସିହାରେ କ'ଣ ହେଇଥିଲା ନା ଓଡ଼ିଶାରେ ଉତ୍କଳ ୟୁନିୟନ କନଫରେନ୍ସ ଫର୍ମେସନ୍ ହେଇଥିଲା। 1905ରେ ଉତ୍କଳ ସମ୍ମିଳନୀ ଫର୍ମେସନ୍ ହେଇଥିଲା। ଠିକ୍ ଅଛି। ଦେନ୍ 1909ରେ କ'ଣ ହେଇଥିଲା ନା ସତ୍ୟବାଦୀ ବନ ବିଦ୍ୟାଳୟ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ପୁରୀଠାରେ। ଠିକ୍ ଅଛି। ଦେନ୍ 23 ମାର୍ଚ୍ଚ 1921ରେ ଗାନ୍ଧିଜୀ ଭିଜିଟ୍ କରିଥିଲେ ଓଡ଼ିଶାକୁ। ଦେନ୍ 1921ରେ କ'ଣ ହେଇଥିଲା ନା ଓଡ଼ିଶାରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଫର୍ମେସନ୍ ହେଇଥିଲା। ଠିକ୍ ଅଛି। 1922ରେ କନିକାଠାରେ ପିଜେଣ୍ଟ ରିଭଲ୍ଟ ହେଇଥିଲା। ଦେନ୍ 6 ଏପ୍ରିଲ 1930ରେ କ'ଣ ହେଇଥିଲା ନା ସଲ୍ଟ ମାର୍ଚ୍ଚ ହେଇଥିଲା, ଷ୍ଟାର୍ଟ ହେଇଥିଲା କେଉଁଠୁ ନା ସ୍ୱରାଜ ଆଶ୍ରମ କଟକରୁ ବାଲେଶ୍ୱର ଏଞ୍ଚୁଡ଼ି ପର୍ଯ୍ୟନ୍ତ। 20th June 1931ରେ କ'ଣ ହେଇଥିଲା ନା Odisha State People's Conference formation ହେଇଥିଲା under the leadership of Bhabananda Das. April 1 1936ରେ କ'ଣ ହେଇଥିଲା ନା ଓଡ଼ିଶାକୁ ଗୋଟେ ସେପାରେଟ୍ ପ୍ରୋଭିନ୍ସର ମାନ୍ୟତା ମିଳିଥିଲା। 24th April 1938ରେ କ'ଣ ହେଇଥିଲା ନା ପ୍ରଜାମଣ୍ଡଳ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା ଗରିଆମାଲଠାରେ। ଠିକ୍ ଅଛି। 27th September 1942ରେ କ'ଣ ହେଇଥିଲା ନା ମାସାକର ଅଫ୍ ଇରମ, ରକ୍ତତୀର୍ଥ, ଯେଉଁଟା ଆମେ ଜଷ୍ଟ ଡିସ୍କସନ୍ କଲୁ, ସେଇଟା ଇନସିଡେଣ୍ଟ ହେଇଥିଲା। 27th November 1943ରେ କ'ଣ ହେଇଥିଲା ନା ଉତ୍କଳ ୟୁନିଭର୍ସିଟି ଫର୍ମେସନ୍ ହେଇଥିଲା। ଠିକ୍ ଅଛି। ଉତ୍କଳ ୟୁନିଭର୍ସିଟି ଫର୍ମେସନ୍ ହେଇଥିଲା। ବୁଝା ପଡ଼ିଲା ତ? ଇଏ ଥିଲା ଆମର ଟୋଟାଲ ଟାଇମ୍ ଲାଇନ୍ଟା। ଫାଇନ୍। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି। ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିଦେବା ଓଡ଼ିଶାର ମଡର୍ନ ହିଷ୍ଟ୍ରି। ତାପରେ ଆମେ ଯେଉଁ ଓଡ଼ିଶାର ଜୋଗ୍ରାଫିକୁ ଯିବା। ଦେନ୍ ହିଷ୍ଟ୍ରି କମ୍ପ୍ଲିଟ୍ ହେଲା ପରେ ହିଷ୍ଟ୍ରିର ଆନ୍ସିଏଣ୍ଟ, ମିଡିଏବଲ୍ ଏବଂ ମଡର୍ନ ହିଷ୍ଟ୍ରିର କମ୍ପାଇଲ୍ କରିକି PDF ମୁଁ ପୋଷ୍ଟ କରିଦେବ ଟେଲିଗ୍ରାମ ଗ୍ରୁପରେ। ତ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି ମୁଁ। ଠିକ୍ ଅଛି। ଏବଂ ଯେଉଁମାନେ ବି ଦେଖିନାହାନ୍ତି ଓଡ଼ିଶା ଆନ୍ସିଏଣ୍ଟ, ମିଡିଏବଲ୍ ଏବଂ ମଡର୍ନ ହିଷ୍ଟ୍ରିର କ୍ଲାସେସ୍ ଗୁଡ଼ାକ, ମୁଁ ସିରିଏଲି ଅପଲୋଡ଼ କରିଦେଇଛି, ଆମ ପ୍ଲେଲିଷ୍ଟରେ ଅଛି। ପ୍ଲେଲିଷ୍ଟର ନାଁ ହେଉଛି Odisha GK theory for OSSC CGL RI RI Amin। ତ ସେଇ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ପ୍ଲେଲିଷ୍ଟର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ଠିକ୍ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସମସ୍ତ ପ୍ରିପାରେସନ୍ ବହୁତ ହି ଭଲରେ ଚାଲୁ। ଠିକ୍ ଅଛି। ତ ମିଶିବା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।